ମିଡ଼ିଆ ସାମ୍ନାକୁ ଆସି ମୁହଁରେ ପାଉଡ଼ର ମାରିକି କହୁଛନ୍ତି, ଆମେ ମୋର ପ୍ରଥମ ଗୀତ, ମୋର ଶେଷ ଗୀତ, ମୁଁ ତାର ଗୁରୁ, ସିଏ ମୋର ଗୁରୁ, ସିଏ ମୋର ଛାତ୍ର, ଏ କହୁଛି। ଏ କହିବା ବନ୍ଦ କରନ୍ତୁ। ଯେତେବେଳେ ଏତେ କଥା କହୁଛନ୍ତି, ଯେତେବେଳେ ପିଲାଟିର ଦେହ ଖରାପ ଥିଲା, ସେମାନେ ସବୁ କେଉଁଠି ଥିଲେ? ତେଣୁ ମୁଁ ଏବେ ଭାବୁଛି, ଏବେ ସମୀକ୍ଷା କରୁଛି ଯେ ଗୋଟେ ପିଲା ଭିତରେ ଏତେ କଥା ଥାଇ, ଏତେ ଅସୁସ୍ଥ ଥାଇକି ଭିତରେ ଭିତରେ ଏମିତି ହସୁଥିଲା କେମିତି, ଏମିତି ସମସ୍ତଙ୍କ ସହିତ ମେଳାପରେ ମିଶୁଥିଲା କେମିତି? ଟିକେ ଗାଇବା ଭିତରେ ମୁଁ କେଉଁଠି ନା କେଉଁଠି ଟିକେ ସନ୍ଦେହ ଥିଲା ଯେ ଯେଉଁ ପିଲା 5 ମିନିଟରେ ଗୋଟେ ଗୀତ ଗାଇଦିଏ, ସେ ପିଲାକୁ 2 ଘଣ୍ଟା କାହିଁକି ଆଜି ଲାଗୁଛି? ଏଇଟା ଗୋଟେ ସନ୍ଦେହ ଥିଲା ଏବଂ ସେଇଥିପାଇଁ ପଚାରିଥିଲି, ସାଗର, ତୁମ ଦେହ ଭଲ ନାହିଁ କି? କହିଲା, ନାଇଁ ସାର୍, ମୁଁ ଠିକ୍ ଅଛି। ଦେଖ, ବିବାଦ ଆଉ କରି ଲାଭ କ'ଣ? ଜଣେ ବର୍ବାଦ ହେଇଗଲା ପରେ ବିବାଦର ମୂଲ୍ୟାଙ୍କନ କରାଯାଇ ନପାରେ। ବର୍ତ୍ତମାନ କୁହନ୍ତୁ, ଓଡ଼ିଶା ସଙ୍ଗୀତ ଜଗତରେ, ଚଳଚ୍ଚିତ୍ର ଜଗତରେ ଗୋଟେ ହ୍ୟୁମାନ ସାଗର ଆମେ ପାଇବା କି? ପାଇବାନି। ଜନ୍ମର ଆରମ୍ଭ ଏବଂ ଜନ୍ମର ପ୍ରସ୍ଥାନ ଇଏ ମହାପ୍ରଭୁଙ୍କ ଉପରେ ନିର୍ଭର କରୁଛି। ସବୁବେଳେ ପୃଥିବୀର ଇତିହାସ କହୁଛି, ଯେଉଁମାନେ ବଡ଼ ବଡ଼ ଲୋକ, ସେମାନେ ଖୁବ୍ କମ୍ ବୟସରେ ଚାଲି ଯାଇଛନ୍ତି। ତେଣୁ ହ୍ୟୁମାନ ଆମ ଗହଣରୁ ଚାଲିଯିବାଟା ଗୋଟେ ଆମ ପାଇଁ ଝଟକା ହେଇଛି ଏବଂ ଖାଲି ମ୍ୟୁଜିକ୍ ଇଣ୍ଡଷ୍ଟ୍ରି ପାଇଁ ନୁହେଁ, ସମଗ୍ର ଓଡ଼ିଶାର ଶ୍ରୋତାମାନଙ୍କ ପାଇଁ ଏବଂ ସମଗ୍ର ଓଡ଼ିଶାର ଯେଉଁମାନେ ତାକୁ ଭଲ ପାଆନ୍ତି, ସେମାନଙ୍କ ପାଇଁ ଗୋଟେ ଶକ୍ତ ଧକ୍କା ହେଇଛି। ତ ସୋ that କିଛି ଆଉ ତା ବିଷୟରେ କହିହେବନି। ଆଲୋଚନା ହଉ ତା ବିଷୟରେ, କିନ୍ତୁ ସମାଲୋଚନା ନ ହଉ। ତା ବିଷୟ ଭଲ ଗୁଣକୁ ଆମେ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ସେ ଇତିହାସରେ ରହିଲା, ଇତିହାସରେ ରହିବା ଦରକାର ଏବଂ ଜରୁରୀ ଅଟେ। ଆଜି ଯେଉଁମାନେ ମିଡ଼ିଆ ସାମ୍ନାକୁ ଆସି ମୁହଁରେ ପାଉଡ଼ର ମାରିକି କହୁଛନ୍ତି, ଆମେ ମୋର ପ୍ରଥମ ଗୀତ, ମୋର ଶେଷ ଗୀତ, ମୁଁ ତାର ଗୁରୁ, ସିଏ ମୋର ଗୁରୁ, ସିଏ ମୋର ଛାତ୍ର, ଏ କହୁଛି, ଏ କହିବା ବନ୍ଦ କରନ୍ତୁ। ଯେତେବେଳେ ଏତେ କଥା କହୁଛନ୍ତି, ଯେତେବେଳେ ପିଲାଟିର ଦେହ ଖରାପ ଥିଲା, ସେମାନେ ସବୁ କେଉଁଠି ଥିଲେ? ସେମାନେ କାହିଁକି ତାକୁ ସଚେତନ କରୁନଥିଲେ? କାହିଁକି ତା ମଙ୍ଗଳ କାମନା କରୁନଥିଲେ? କାହିଁକି ତାକୁ ଟ୍ରିଟମେଣ୍ଟ କରାଉନଥିଲେ? କିନ୍ତୁ ଦେଖନ୍ତୁ, କୌଣସି ମାର ଯେତେବେଳେ ପୁଅଟେ ହରେଇ ବସେ, ନିଶ୍ଚିତ ଭିତରେ ତା ଭିତରେ ସେଇ ବିଦ୍ରୋହ ଆସିବ, ପ୍ରତିବାଦର ସ୍ୱର ଉଠିବ, ଏଇଟା ନିହାତି। ଆଜି ମୁଁ ଯଦି ଚାଲିଯିବି, ମୋ ମା କାନ୍ଦିବ। ଯେତେବେଳେ ଗୋଟେ ମା ତାର ସେ ଜଣେ ସ୍ତ୍ରୀ ତାର ସ୍ୱାମୀ ହରେଇଛି, ତାର ଗୋଟେ ପୁଅକୁ ହରେଇଥିଲା, ଆଜି ଶେଷ ସନ୍ତକ ତାକୁ ହରେଇଦେଲା, ସେ କେମିତି ବିକଳ ହବନି? ଆକୁଳ ହବନି? ତା ଭିତରେ ବିଦ୍ରୋହ ରହିବନି? ଆଉ ସେ ନିଶ୍ଚିତ ଭାବରେ ପ୍ରତିବାଦର ସ୍ୱର ଉଠେଇବନି? ତେଣୁ ଉଠେଇବାଟା ଜରୁରୀ ଏବଂ ତ ନିହାତି ଦରକାର ଏଇଟା।
ଏଇ କଥା କଣ ସତ ନୁହଁ?
ମାନେ ସତ ମିଛର ସମୀକ୍ଷା ଆମେ କରିବାନି, ସେ ସମୟ କରିବ, ମହାପ୍ରଭୁ ଜଗନ୍ନାଥ କରିବେ। ଯଦି କିଛି ଭୁଲ ଭାଲ ଥାଏ, ସେ ମହାପ୍ରଭୁ ବୁଝିବେ, ଯେଉଁମାନେ ଦୋଷୀ ସେମାନଙ୍କୁ ଦଣ୍ଡ ମିଳିବ। କିନ୍ତୁ ଆମେ ସେ ବିଷୟରେ ତର୍କ ବିତର୍କକୁ ଯିବା ନାହିଁ। ବାସ୍, ମୁଁ ଏତିକି କହିବି, ହ୍ୟୁମାନ ଥିଲା, ଅଛି, ରହିବ, ଚିରକାଳ ରହିବ। ଯେପର୍ଯ୍ୟନ୍ତ ସଙ୍ଗୀତ ଦୁନିଆ ଅଛି, ଯେପର୍ଯ୍ୟନ୍ତ ଚନ୍ଦ୍ର ସୂର୍ଯ୍ୟ ଅଛି, ହ୍ୟୁମାନକୁ ତାର ପ୍ରଶଂସକ ପ୍ରଶଂସିକା ମାନେ ଭଲ ପାଉଥିବେ, ଛାତିରେ ରଖିଥିବେ, ହୃଦୟରେ ରଖିଥିବେ ଏବଂ ତାର ପ୍ରତିଟି ଗୀତ ଓଡ଼ିଶା ସଙ୍ଗୀତ ଜଗତର ଗୋଟେ ଗୋଟେ ସ୍ୱର୍ଣ୍ଣାକ୍ଷର ହେଇକି ରହିବ। ତ ଅନେକ ଗୀତ, ପଞ୍ଚମ ନାୟକର ଅନେକ ଚଳଚ୍ଚିତ୍ର ସେ ଗୀତ ଗାଇଛନ୍ତି, ଅନେକ ଆଲବମ ଗୀତ ଗାଇଛନ୍ତି। ମୁଁ ତ କହୁଥିଲି।
କେମିତି ଆପଣ ତାଙ୍କ ସାଙ୍ଗରେ କେତେ କ୍ଲୋଜ?
ବହୁତ ବହୁତ ନମ୍ର, ଭଦ୍ର, ସରଳ, ଅମାୟିକ ବ୍ୟକ୍ତିତ୍ୱ। ଏମିତି ହ୍ୟୁମାନ ସାଗର କାହାକୁ ଦେଖିଲେ, ଗୁରୁଜନକୁ ଦେଖିଲେ ଭୂମିଷ୍ଠ ପ୍ରଣାମ ନ କର ଛିଡ଼ା ହୁଏନି। ସେ ଗୋଟିଏ ସିଙ୍ଗର ମୁଁ ଯାହାକୁ ଦେଖିଛି, ବହୁତ ସିଙ୍ଗର ଅଛନ୍ତି, ତାର ସେ ପିଲା ସେ ନିଆରା ଥିଲା, ଟିକେ ଅଲଗା ଥିଲା, ସେ ସମସ୍ତଙ୍କ ଠାରୁ ଟିକେ ଭିନ୍ନ ଥିଲା ଏବଂ ସେଇଥିପାଇଁ ସେ ମହାପ୍ରଭୁ ତାକୁ ବହୁତ କମ ଦିନରେ ବହୁତ ଉପରକୁ ନେଇଗଲେ ଏବଂ ପୁଣି ତାକୁ ବାହୁଡ଼େଇ ନେଲେ ତାଙ୍କ ପାଖକୁ। ସବୁ ପରେ ଆମେ ତାର ମଙ୍ଗଳ କାମନା କରିବା, ସେ ଯୋଉଠି ବି ଥାଉ ଶାନ୍ତିରେ ଥାଉ। ପୁଣି ଥରେ ଗୋଟେ ହ୍ୟୁମାନ ସାଗର ଆମେ ପାଇବା କି ନ ପାଇବା ଆଗାମୀ 10 ବର୍ଷ 20 ବର୍ଷ ଭିତରେ ତା ସନ୍ଦେହ।
ତାଙ୍କ ଦେହ
ନାଇଁ, ମୁଁ ଯେତିକି ଦିନ ତା ସହ ମିଶିଛି, ଗୋଟେ ମାସ ପୂର୍ବରୁ ତ ଇରା ମହାନ୍ତିଙ୍କର ସହିତ ସେ ଗୀତ ଗାଇଥିଲେ, ଡୁଏଟ୍ ଗୀତ, ମଳୟ ମିଶ୍ରଙ୍କର ମ୍ୟୁଜିକ୍ ଥିଲା, ମୁଁ ଲେଖୁଥିଲି। ଏବଂ ସେତେବେଳେ ତା ପଚାରିଥିଲି, ସାଗର, ଏତେ ଝଡ଼ି ଯାଉଛି କାହିଁକି? ସେ ମୋତେ ହସି ହସି ଉତ୍ତର ଦେଇଥିଲା, ସାର୍, ମୁଁ ଡାଏଟ୍ କରୁଛି ବା, ମୁଁ ସୁସ୍ଥ ଅଛି, ମୋର କିଛି ଅସୁବିଧା ହେବନି ସାର୍। ତେଣୁ ମୁଁ ଏବେ ଭାବୁଛି, ଏବେ ସମୀକ୍ଷା କରୁଛି ଯେ ଗୋଟେ ପିଲା ଭିତରେ ଏତେ କଥା ଥାଇ, ଏତେ ଅସୁସ୍ଥ ଥାଇକି ଭିତରେ ଭିତରେ ଏମିତି ହସୁଥିଲା କେମିତି, ଏମିତି ସମସ୍ତଙ୍କ ସହିତ ମେଳାପରେ ମିଶୁଥିଲା କେମିତି ଏବଂ ଏତେ ସିରିୟସ୍ ଥାଇକି ମଞ୍ଚରେ ଲୋକମାନଙ୍କୁ ଆମୋଦିତ କରୁଥିଲା କେମିତି, ଏଣ୍ଟରଟେନ୍ କରୁଥିଲା କେମିତି? ମୋତେ ଏଇଟା ଆଶ୍ଚର୍ଯ୍ୟ ଲାଗୁଛି। ତା ମାନେ କେତେ ସାକ୍ରିଫାଇସ୍ ତାର ଅଛି, କେତେ ତ୍ୟାଗ ଅଛି ସଙ୍ଗୀତ ପାଇଁ, କେତେ ତ୍ୟାଗ ଅଛି ଓଡ଼ିଶା ପାଇଁ, ଓଡ଼ିଆ ସଙ୍ଗୀତ ପାଇଁ ଏବଂ ସର୍ବୋପରି ସମସ୍ତଙ୍କ ପାଇଁ ସେ ଗୋଟେ ଆଦରର ପାତ୍ର ଥିଲା ଏବଂ ସମସ୍ତେ ଆଜି ଭାଙ୍ଗି ପଡ଼ିଛନ୍ତି।
ସଙ୍ଗୀତ ଦୁନିଆ ଆଜି ସ୍ତବ୍ଧ ହେଇଯାଇଛି। ଆଉ ବିଶେଷ କରି ମୁଁ ଗୀତିକାର ପଞ୍ଚାନନ ନାଗ ହିସାବରେ ବହୁତ ମର୍ମାହତ, ବହୁତ କଷ୍ଟରେ ଅଛି ସେଦିନ ଠାରୁ।
ଆଜ୍ଞା, ତାଙ୍କ ପ୍ରେସରରେ ସେ
ନାଇଁ, ସେ ବିଷୟରେ ସେଇଟା ତାଙ୍କର ବ୍ୟକ୍ତିଗତ କଥା। ମୁଁ ସେ ବ୍ୟକ୍ତିଗତ ମ୍ୟାଟରକୁ ଯିବା ପାଇଁ ଚାହୁଁନାହିଁ। କ'ଣ ହେଇଛି, କ'ଣ ନାହିଁ, କିଏ ତାଙ୍କର ଆସିଷ୍ଟାଣ୍ଟ ଥିଲା, କିଏ ତାଙ୍କୁ ନଷ୍ଟ କରିଛି, କିଏ ତାଙ୍କୁ ଖରାପ ବାଟକୁ ନେଇଛି ବା କିଏ ତାକୁ ଜାଣି ଶୁଣିକି ବର୍ବାଦ କରିଛନ୍ତି, ସେ ବିଷୟରେ ମୁଁ ଆଲୋଚନା କରିବାର ନାହିଁ। ସେଇଟା ସମୟ କହିବ। ସେଇଟା ହେଉଛି ଇନକ୍ୱାରି ସାପେକ୍ଷ। ଇନକ୍ୱାରି କରା ହଉ ବୋଲି ଲୋକ।
ଲାଷ୍ଟ ସମୟ ଆଜ୍ଞା କେବେ ଦେଖା ହେଇଥିଲା, କଣ?
ଶେଷ ସମୟ ତାର ଗୋଟେ ମାସ ତଳେ ଦେଖାଇଥିଲା, ମାସେ ହବନି। ମଳୟ ମିଶ୍ରଙ୍କ ଷ୍ଟୁଡ଼ିଓରେ, ବସନ୍ତ ଷ୍ଟୁଡ଼ିଓରେ ମୋର ଦେଖା ହେଇଥିଲେ ଏବଂ ଶେଷ ଡୁଏଟ ଇରା ମହାନ୍ତିଙ୍କ ସହିତ ସେ ମୋର ଗାଉଥିଲେ। ବହୁତ ବଢ଼ିଆ ମାନେ ଗାଇଥିଲେ। ଏବଂ ଟିକେ ଗାଇବା ଭିତରେ ମୁଁ କେଉଁଠି ନା କେଉଁଠି ଟିକେ ସନ୍ଦେହ ଥିଲା ଯେ ଯେଉଁ ପିଲା 5 ମିନିଟରେ ଗୋଟେ ଗୀତ ଗାଇଦିଏ, ସେ ପିଲାକୁ 2 ଘଣ୍ଟା କାହିଁକି ଆଜି ଲାଗୁଛି? ଏଇଟା ଗୋଟେ ସନ୍ଦେହ ଥିଲା ଏବଂ ସେଇଥିପାଇଁ ପଚାରିଥିଲି, "ସାଗର, ତୁମ ଦେହ ଭଲ ନାହିଁ କି?" କହିଲା, "ନାଇଁ ସାର୍, ମୁଁ ଠିକ୍ ଅଛି, ମୁଁ ବହୁତ ବଢ଼ିଆ ଅଛି ସାର୍।" ହସି ହସି ଜୋକ୍ କରୁଛି ସବୁବେଳେ ହସ। ଷ୍ଟୁଡ଼ିଓକୁ ଆଇଲା ମାନେ ଗୋଟିଏ ସିଙ୍ଗର ଯିଏ ହସି ହସି ସମସ୍ତଙ୍କୁ ବେଦମ କରାଏ ଏବଂ ସମସ୍ତଙ୍କୁ ଭଲ ପାଏ ଏବଂ ସମସ୍ତଙ୍କୁ ଭଲ କୁହେ। କାହା ବିରୁଦ୍ଧରେ ସେ କେବେ କହିବା ମୁଁ ଶୁଣି ନାହିଁ। ସମସ୍ତଙ୍କୁ ଭଲ କହିବ, ସମସ୍ତଙ୍କୁ ଭଲ ପାଇବ। ଏଇଥିପାଇଁ ସେ ଆଜି ମହାନ ହେଇଯାଇଛି। ନାଇଁ, ମୁଁ ତ ମାସ ତଳ କଥା କହୁଛି, ତା ପରବର୍ତ୍ତୀ ସମୟ କଥା ମୁଁ କହିପାରିବି ନାହିଁ। ମହାପ୍ରଭୁ ଯୋଉଠି ଥାଉ, ମହାପ୍ରଭୁ ତାକୁ ଭଲ ରଖନ୍ତୁ, ଆତ୍ମାର ଶାନ୍ତି ହଉ। ନାଇଁ, ସେଇଟା ଇନକ୍ୱାରି, ମୁଁ କହୁଛି ନା, ଇନକ୍ୱାରି ସାପେକ୍ଷ। ସେଇଟା ସମୟ କହିବ ସତ କେତେ, ମିଛ କେତେ, ଭୁଲ କେତେ, ଠିକ କେତେ। ଆମେ ଖାଲି କହିଦେଲେ ହେବନି। ଆଉ ତେଣୁ ଆମେ କାହିଁକି ବିବାଦକୁ ଯିବା? ମୁଁ ଚାହୁଁନି ବିବାଦକୁ ନେଇକି ଗୋଟେ ବିଷୟକୁ ଆଉ ଗୋଟେ ତାକୁ ଇଏ କରିବା ପାଇଁ। ତେଣୁ ଠିକ୍ ଅଛି, ସମୟ ସବୁକିଛି ସମୟ।